ପାହାଡ଼ ଉପରେ ପଥର ମାଫିଆଙ୍କ ଲୋଲୁପ ଦୃଷ୍ଟି। ପୁରୀର ପିପିଲି, ନିଜିଗଡ଼, କୁରୁଖି ପାହାଡ଼ ଏବଂ ଡେଲାଙ୍ଗର ଧ୍ୱଜାମୁଣ୍ଡିଆ ପାହାଡ଼ ଉପରେ ହୋଇଗଲାଣି କୃତ୍ରିମ ଗାଡ଼ିଆ। ଦୂରରୁ ଦେଖିଲେ ଦିଶୁଛି ସବୁଜ ସୁନ୍ଦର, ଭିତର ପୁରା ଫମ୍ପା। ବନ ବିଭାଗ କାର୍ଯ୍ୟାଳୟଠାରୁ ମାତ୍ର 1 କିଲୋମିଟର ଦୂରରେ ବି କେମିତି ପଡୁନି ନଜର? ଶଙ୍ଖ ଭବନରେ ସୁଜାତା ରାଉତ ଓ ବବି ଦାସଙ୍କ ଗୁପ୍ତ ବୈଠକ। ମହିଳା ମୋର୍ଚ୍ଚାର ନେତ୍ରୀଙ୍କ ସହ ବି ସୁଜାତାଙ୍କ ଆଲୋଚନା। ବରିଷ୍ଠ ନେତା ଦେବୀ ମିଶ୍ର ଉପସ୍ଥିତ। ଗତକାଲି ବବିଙ୍କ ସମେତ ବହୁ ବରିଷ୍ଠ ମିଶ୍ରଣ ପର୍ବରେ ହୋଇନଥିଲେ ସାମିଲ। ତାମିଲନାଡୁରେ ଗ୍ୟାସ୍ ଲିକ୍ ଘଟଣାରେ ଆଉ ଜଣେ ଓଡ଼ିଆଙ୍କର ମୃତ୍ୟୁ। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ କେନ୍ଦୁଝର ତେଲକୋଇର ସୁମିତ୍ରା ଜୁଆଙ୍ଗ। 11 ଛୁଇଁଲା ମୃତ୍ୟୁ ସଂଖ୍ୟା। ତ୍ରୁଟି ବହିକୁ କରାଯିବ ପ୍ରତ୍ୟାହାର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। ପିଲାଙ୍କୁ ବଣ୍ଟାଯିବ ନୂଆ ବହି। କହିଲେ ତ୍ରୁଟିରେ ରହିଛି ଷଡ଼ଯନ୍ତ୍ର, ତଦନ୍ତ ରିପୋର୍ଟ ଅନୁଯାୟୀ ନିଆଯିବ କାର୍ଯ୍ୟାନୁଷ୍ଠାନ। ମୂଲ୍ୟ ଭରିବେ ଷଡ଼ଯନ୍ତ୍ରରେ ସାମିଲ ବ୍ୟକ୍ତି। କଟକ ନରସିଂହପୁରରେ ସରପଞ୍ଚଙ୍କ ସ୍ୱାମୀଙ୍କୁ ଗୁଳିମାଡ଼। ଗୁରୁତର ଅବସ୍ଥାରେ ଏସ୍ସିବିକୁ ସ୍ଥାନାନ୍ତର। ପୂର୍ବ ଶତ୍ରୁତାରୁ ଆକ୍ରମଣ ହୋଇଥିବା ସନ୍ଦେହ। ସନ୍ତ୍ରାବାଡ଼ିର ସରପଞ୍ଚଙ୍କ ସ୍ୱାମୀ ଶ୍ରୀକାନ୍ତ ଜେନାଙ୍କୁ ଗୁଳିମାଡ଼। ଓଡ଼ିଶା ବିଧାନସଭାର 2026-27 ଆର୍ଥିକ ବର୍ଷ ପାଇଁ ବିଭିନ୍ନ କମିଟି ଗଠନ। ପବ୍ଲିକ ଆକାଉଣ୍ଟସ କମିଟିର ଅଧ୍ୟକ୍ଷ ହେଲେ ପ୍ରମିଳା ମଲ୍ଲିକ। ବିଧାନସଭା ସଚିବାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ବିଧାନସଭାର କାର୍ଯ୍ୟ ପରିଚାଳନା, ସରକାରୀ ବିଭାଗର କାର୍ଯ୍ୟ ସମୀକ୍ଷା କରିବେ କମିଟି। ମହାନଦୀ କୂଳରେ ପ୍ରାଚୀନ ତୀର୍ଥପଥ ବିକାଶ ପାଇଁ କେନ୍ଦ୍ରକୁ ପୁଣି ଚିଠି। ପ୍ରାଥମିକତା ଭିତ୍ତିରେ ସହଯୋଗ ଲୋଡ଼ିଲେ ରାଜ୍ୟ ସରକାର। ମହାନଦୀ କୂଳରେ ପ୍ରାଚୀନ ତୀର୍ଥଯାତ୍ରା ପଥର ବିକାଶ ଏବଂ ଏହା ସହିତ ଜଡ଼ିତ ସାଂସ୍କୃତିକ ଭିତ୍ତିଭୂମି ସୃଷ୍ଟି ପାଇଁ କେନ୍ଦ୍ର ସରକାରଙ୍କ ସହଯୋଗ ଲୋଡ଼ିଛନ୍ତି ଓଡ଼ିଶା ସରକାର। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମଦିନ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀଙ୍କଠାରୁ କେନ୍ଦ୍ରମନ୍ତ୍ରୀ। ମହାପ୍ରଭୁ ଓ ମା ସମଲେଇଙ୍କ ନିକଟରେ ଦୀର୍ଘାୟୁ କାମନା କଲେ ମୁଖ୍ୟମନ୍ତ୍ରୀ।